ଜଣ କାଲି ପଚାରିଲେ ମୁଁ କାହିଁ ନୂଆ ଶାଢ଼ୀ ସେୟାର କରିବାକୁ ଯାଉଛି। ବହୁତ ଜଣ ପଚାରନ୍ତି, ଦିଦି ମନିଟାଇଜେସନ୍ କ'ଣ କେମିତି ହୁଏ? I Hope ଆପଣ ଜାଣିପାରୁଥିବେ।
ତା ନାଁ ଦେମି।
ଜଗନ୍ନାଥ, ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱାମୀକୁ। ତ ଆଜି ସାବିତ୍ରୀ ଅମାବାସ୍ୟା, ତ ସବୁ ଓଡ଼ିଆ ନାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏମିତି କେହି ନାହିଁ କିଏ କରିନଥିବ, ତ ସମସ୍ତେ କରିଥିବେ, ମୁଁ ବି କରିବି। ବାକି ଏବେ ଟାଇମ୍ ହେଇଛି ସକାଳ 6ଟା। ମୁଁ ଟିକେ ଗାଧେଇ ଗୁଧା ସାରିଛି, ଏବେ ଟିକେ ପୂଜା ସାରିବା। ପୂଜା ସାରିଲା ପରେ ମନ୍ଦିର ଯିବା ପୂଜା କରିବା ପାଇଁ। ତାପରେ ଆଜି ଦିନଟା ସାରା ଉପାସ। ଏବେ ଯେମିତି ଦେଖ, ଧୀରେ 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 ଡାଉନ୍ ହେଇଯିବ ଏବେ। ତ ଜଲ୍ଦି ଜଲ୍ଦି ଲେଟ୍ ନ କରି ପୂଜା ସାରିଦେବା, ତାପରେ ମନ୍ଦିର ଯିବା, ତାପରେ ଆସିକି ଟିକେ କ'ଣ ଖିଆଖୁଇ କରିବା ଭୋଗ।
7 ବର୍ଷ ପରେ ମ୍ୟାଡ଼ାମ ଆଜି ଶାଢ଼ୀ ପିନ୍ଧିଛନ୍ତି।
7 ବର୍ଷ ତ ବାହା ହେଇଥିଲି ନା।
କେତେ ବର୍ଷ ପରେ ପିନ୍ଧିଛ? 7 ମାସ?
ଏ ନା।
7 ସପ୍ତାହ।
ହଁ, ସେଇଟା ହେଇପାରେ।
7 ସପ୍ତାହ ପରେ ପିନ୍ଧିଛ ଆଜି ଶାଢ଼ୀ।
ଆଜି କିନ୍ତୁ ଭଲ ପିନ୍ଧିଛି ନା? ଆଜି ମୁଁ ନିଜେ ପିନ୍ଧିଛି। ଆଜି ଛୁଆ ଯଦି ନାହାନ୍ତି, ମୁଁ ପିନ୍ଧିଛି। ମୋତେ ଟିକେ ସହଯୋଗ କରିଛନ୍ତି ସ୍ୱାମୀ ମୋର।
ସତ୍ୟବାନଙ୍କୁ ଖର୍ଚ୍ଚାନ୍ତ କରି ଯଦି ଫଳ ଅଣାଯାଇଛି, ଭୋଗ ହେଇକି ତାଙ୍କୁ ପୁଣି ଦିଆଯିବ ଖାଇବାକୁ।
ଏମିତି ଗୁରୁ ଗୁରୁ ହେଇ ପୂଜା କରୁଛ ବୋଲି ଚେଙ୍କା ଲାଗିଲା।
ଏଇଟା ଫୁଟକା ହେଇଯାଇଛି ଏଇ ସାଇଡଟା। ମୁଁ ଭାବୁଥିଲି ହବନି ବୋଲି। ଏ ଦୀପଟା ଯୋଉ ଲଗେଇନି, ତା ଘିଅଟା ନୁହେଁ ନା, ସେଇଟା ଉଠେଇଲା। ନନା ଆଇଲା ଯାଏ ମୁଁ ଶୁଏ।
ତୁ ନା, ଖାଲି ଯାଉନୁ ଦର୍ଶନ କରିକି।
ନା, ଗେଟ୍ ବନ୍ଦ ଥିବ, ବନ୍ଦ ଆସୁ।
ବହୁତ ଦିନ ପରେ ମୁଁ ମନ୍ଦିରକୁ ତମର।
କହିଲନି ଓଡ଼ିଆ, ଶୁଦ୍ଧ ଓଡ଼ିଆ। ବହୁତ ଦିନ ପରେ ଯାଇ ମୁଁ ଆସିଥିଲି ମଧ୍ୟ କେବେଠୁ ତମେ ନଥିଲ।
ତା ନାଁ ଦେମି।
ସସ୍ମିତା ସାହୁ।
ହଁ।
ସସ୍ମିତା ସାହୁ।
ସସ୍ମିତା ସ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନୋପାରୁକಂ
ଏ ହେ, ନଈର ମାନେ ଅପରିଷ୍କାର ପାଣି ମୁଁ ଏଠୁ ଆଣିବିନି। ମୁଁ ଏଠୁ ଆଣିବିନି।
ନଈର ଅପରିଷ୍କାର କଣ?
ନା।
ତମର ଭିଡ଼ିଓ କ୍ଲିପଟା ହେଇପାରିଲେ।
କ'ଣ?
ତମେ ଆଣିଲନି ନଈରୁ ପାଣି?
ନା, କେତେ ଅପରିଷ୍କାର ପାଣି ଦେଖୁଛ ନା?
ହୁଁ।
ତମ ଭାଇ ଶୋଇଛି।
ତମ ଭାଇ।
ଲୋକ କହିବେନି କାହା ଭାଇ।
ଦେଖ।
ତମ ମୁହଁଟା ଦେଖ, ମୋ ମୁହଁଟା ଦେଖ।
ଦେଖ ଦେଖ।
ଫାଇନାଲି ପୂଜା ମୋର ସରିଗଲା। ବାକି ଗରମ ଯେଉଁ ରେଟ୍ରେ ହେଉଛି, ଇମାଜିନେସନ୍ ବାହାରେ। ସତମାନ ଆମର ଆଗେ ଆଗେ ଚାଲିଛନ୍ତି। ଗାଡ଼ିରେ ନେଇଯିବା କଥା ନା। ଉପାସରେ ଉପାସରେ ଏବେ ଗଲେ ଟିକେ କ'ଣ ଦେଖାଉଛ? ଗଲେ ଟିକେ ଆମ୍ଭେ ନୂଆ ଶାଢ଼ୀ ପିନ୍ଧି ତିଆର ହବା। ତମେ ଯୋଉ ଶାଢ଼ୀଟା ଆଣିଦେଇନଥିଲ ମୋ ପାଇଁ, ସେଇଟା କୋଉଟା ଆଣିଥିଲ କୁହନ୍ତି ଦେଖି। ଯଦି କହିବ କଣ ଠିକ୍ ଛୁଆ କୁହ।
ପିନ୍ଧିବ।
ହଁ, ତମେ ଆଣିଥିଲ। ଦେଖିବା ମୋଟା ଟୋଟାଲ ଉପରେ ମିଛ। ସେ ମୋ ପାଇଁ କିଛି ଶାଢ଼ୀ ଫାଢ଼ୀ ଆଣିନାହାନ୍ତି। ଡ୍ରେସ୍ ଚାରି ପାଞ୍ଚଟା ଆଣିଛନ୍ତି, ସେଇଟା ଆଜି ପିନ୍ଧି ହେବନି, ନହେଲେ ପିନ୍ଧି ଦେଇଥାନ୍ତି। ହେଲେ ଆସି ଘରେ ପହଞ୍ଚିଗଲି। ଆଜି ଆପଣଙ୍କ ସହିତ ଗୋଟେ ବହୁତ ଭଲ ଜିନିଷ ସେୟାର କରିବାକୁ ଯାଉଛି, ଯେଉଁଟାକି କରିବି ୟା କରିବିନି ନାଇଁ, କିଛି ନ କରିବାର ରିଜିନ୍ ନାହିଁ। ବାକି ଏଇଟା ବହୁତ ଦିନ ହେବ ଆସିଲାଣି, I mean କି 20-25 ଦିନ ହେବ ଆସିଲାଣି। ମୋତେ ଆଜି କରିବି କାଲି କରିବି ଟାଇମ୍ ହିଁ ହେଉନି। ତ ଏଇଟା ଦେଖନ୍ତୁ, I Hope ଆପଣ ଜାଣିପାରୁଥିବେ, ଗୁଗୁଲ୍ ଆଡ଼ସେନ୍ସରୁ ଆସିଯାଇଛି ମୋତେ କି। ହଁ, ଫ୍ୟାନ୍ଟା ଟିକେ ଚାଲୁ କର।
ସହିତ ମୁଁ ସେୟାର କରିବାକୁ ଯାଉଛି, ବହୁତ ଜଣ ପଚାରନ୍ତି, ଦିଦି, ମନିଟାଇଜେସନ୍ କ'ଣ କେମିତି ହୁଏ, କେବେ ଗୁଗୁଲ୍ ଆଡ଼ସେନ୍ସ ମିଳେ, କ'ଣ ନାହିଁ। ଆକ୍ଚୁଆଲି ଏଥିରେ ବହୁତ ସାରା କ୍ରାଇଟେରିଆ ଥାଏ। ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଆପଣଙ୍କୁ ଫାର୍ଷ୍ଟ ତ 1000 ସବସ୍କ୍ରାଇବର ଦରକାର, ତାପରେ 4000 ଆୱାରର ୱାଚ୍ ଟାଇମ୍ ଦରକାର। ତ ସେଥିରେ ବି ପୁଣି ଅଛି, ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ନଥିବ କି କପିରାଇଟ୍ ଷ୍ଟ୍ରାଇକ୍ ଆସୁନଥିବ। ଅଦରୱାଇଜ୍ ଚ୍ୟାନେଲ୍ ମନିଟାଇଜ୍ ହେବାରେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ସତ କଥା କହିବାକୁ ଗଲେ ମୋତେ ବହୁତ ଜଣଙ୍କୁ ବହୁତ ଇଜିରେ ମିଳିଯାଏ, ବହୁତ କମ୍ ଦିନରେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, କିନ୍ତୁ ମୋତେ ପାଖାପାଖି ଲାଗିଯାଇଥିଲା 7-8 ମାସ। ତା ଭିତରେ ମୁଁ 2-3 ମାସ ଟୋଟାଲି ଭିଡ଼ିଓ ବନେଇ ନଥିଲି। ତ ଦେଖିବାକୁ ଗଲେ ଅଲମୋଷ୍ଟ 5-6 ମାସ ଭିତରେ ମାନେ ଆପ୍ରୋକ୍ସିମେଟଲି ମୋତେ ମିଳିଯାଇଥିଲା, ଚ୍ୟାନେଲ୍ ମୋର ମନିଟାଇଜ୍ ହେଇଯାଇଥିଲା। ତ ତାପରେ ମୁଁ ଆପ୍ଲାଏ କରିଥିଲି, ତ ମୋତେ ଗୁଗୁଲ୍ ଆଡ଼ସେନ୍ସ ବି ଆସିଯାଇଛି। Thank you ଯେଉଁମାନେ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଆଉ ଆଶା କରିକି ସମସ୍ତେ ଏମିତି ଭଲ ପାଇବା ଦେଉଥିବେ, ସେଥିପାଇଁ ବହୁତ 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 ସାରା thanks. ତ ଭାବୁଛି ଆଗ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ ଯାହା ସବୁ ବନେଇବି। ଯଦି କିଛି ଭୁଲ ରହୁଛି ତ ଆପଣ କୁହନ୍ତୁ, ତ ମୁଁ ଟ୍ରାଏ କରିବି ତାକୁ ମଡ଼ିଫାଏ କରିବା ପାଇଁ। ତ ଦେଖିବା, ପୂଜା ତ ସାରିକି ଆସିଲି, ଏବେ ଟିକେ ପୂଜା କରିଦେବା। ଆମ ଜିନିଷପତ୍ର ମାମି କରିଦେଇଛନ୍ତି, ତାକୁ ଟିକେ ପିନ୍ଧା ପିନ୍ଧି କରିବା, ତାପରେ ଦେଖିବା। ବହୁତ ଜଣ କାଲି ପଚାରିଲେ ମୁଁ କାହିଁ ନୂଆ ଶାଢ଼ୀ ପିନ୍ଧିନି। ଆକ୍ଚୁଆଲି ମୋ ନୂଆ ଶାଢ଼ୀର ବ୍ଲାଉଜ୍ ଆଣିନାହାନ୍ତି, ଯାଅ ନେଇକି ଆସିବ, ଆଣିନାହାନ୍ତି। ଆଉ ଦେଖିବା ଗୋଟେ କେତେବେଳେ ପିନ୍ଧିଦେବା। ଆଉ ଆସିନି ସିଏ। ନିଅ। ये मेरा व्रत है। ତମେ ତ କାହିଁ ମୋତେ କିଛି ଦେଲନି ଓ ଗିଫ୍ଟ?
ହୁଁ।
ହଁ।
ୱାଟର ପାର୍କ ଯିବା।
ୱାଟର ପାର୍କ ଥୋଡ଼ି ନା ଗିଫ୍ଟ।
ଏତେ ବାଟ ଯିବା।
ଏତେ ବାଟ ଯାଆନ୍ତୁନି କି? ମାଲଦୀପ୍ସ ନେଇଯିବ କୁହ, କଣ? ହଁ, ନେଇଯିବ।
ହୁଁ।
ସବୁ ସହିଯାଏ। ସୁନ୍ଦର ମେହେନ୍ଦୀଟି ମୋର ପତିଦେବ ବନେଇ ଦେଇଛନ୍ତି। ଖାଲି ଗୋଲ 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 ମଣ୍ଡା ପିଠା, ଗୋଲ ଗୋଲ ଚାଲ ଯିବ ଚଣ୍ଡିଖୋଲ ଯିବ ଯିବ। ଆଉ ଏ ହାତରେ ମୁଁ ନିଜେ ବନେଇଛି। କହିବ କିଛି? କହୁନ कुछ भी। ଭୁକ ଲାଗିସ୍? ଭୁକ ଲାଗିସ୍? ହଉ, ଖାଇଲ ଆଉ କିସ? ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆମେ ନଡ଼ିଆଟା କରିଦିଅ।
ହୁଁ।
ହଁ, ପୁରୀ ଦେ।
ମନ୍ଦିର ଯିବା ହେଲାନି ତମର?
ମୁଁ କାଲି ଯିବି।
ନା, ଯିବା ଆଜି।
କୋଉ ସାବିତ୍ରୀ କେହି ମନ୍ଦିର ଯାଇଥିଲେ? ମତେ ଗୋଟେ ଜଙ୍ଗଲକୁ ନେଇ ଚାଲୁନ, ମୁଁ ସେଇଠି ପୂଜା କରିକି ଆସିବି।
ହୁଁ।
ସାବିତ୍ରୀ କେହି ମନ୍ଦିର ଯାଇଥିଲେ ମତେ କୁହନି। ଆଜି ଯାଇ ସେ ଲୋକଟା କହିଲା, ବାସ୍ ମତେ ଗୋଟେ ବଳେଇ ନେଇ ଚାଲୁନ, ଏଇ କାହ୍ନୁ କୁଞ୍ଜ, ମୁଁ ସେଇଠି ପୂଜା କରିଦେଇ ଆସିବି।
ପୂଜା କର।
ଆମେ ଯିବା ବା ଭଦ୍ରକ।
ହଁ, ଆଗରୁ ସେଇଠି କରୁଥିଲେ। ଇଏ ଗୋଟେ ଗୋଟେ ଥିଲା, ସବୁ ଠାକୁରଙ୍କ ଯାତ୍ରା କରୁଥିଲେ। ତମେ ସେଇ କାହ୍ନୁ କୁଞ୍ଜରେ ତ କରୁଥିଲ।
ନା, ଆକ୍ଚୁଆଲି ସାବିତ୍ରୀ ମୁଁ ଦେଖିଛି ବାହାରେ, ମାନେ ଲୋକ ଏଇ ଯୋଉ ଗଛ ମଛ ମୂଳରେ ବସିକି କରନ୍ତି ନା।
ହଁ,
ଇଏ ଗୋଟେ ଏଇନା ଘରର ସମସ୍ତେ ଡାକି ଦେଇକି, ନହେଲେ ଆମ ଘର ଆସ ଆମର ପୂଜା କରିଦବ, ସିଏ ଆମର ଆସ ଆମର କରିଦବ।
ସେଇଠି ଭଲ ହଉଥିଲା, କରୁଥିଲେ ସବୁ।
ଭାଗବତ ବୋଧେ ଦେଖିନି ସପୁରୀଟା।
ଦେଖିନି।
ନା, ନହେଲେ ରହିଥାନ୍ତା, ମୁଁ ଖାଇକି ଯିବି।
ହଁ, ସପୁରୀ ଆମର ହେଇଛି 20ଟା ଖଣ୍ଡେ ହେଇଛି।
ସେଇ ବାରର।
ହଁ,
ତାହେଲେ ଆମର ଏଇଠି ଗୋଟେ ଅଖା ପକେଇକି ବସିଯିବା, ବିକିଦବା। ଖାଲି ମାମି କେତେ ଫଳ ଦୋକାନ କେତେ ମାନେ
ଏଇ ସପୁରୀ ଗୁଡାକ ଏଇ ସାଥେ 50-60 ଟଙ୍କାରୁ କମ ପଡୁନି।
କି ବେଶୀ ଥିବ।
ଖାଲି ଗ୍ୟାସ ଦେଇକି ପଚା ଦେବେ, ନାଲିଆ କରିଦଉଛନ୍ତି ନା ହଳଦିଆ କରିଦଉଛନ୍ତି, କରିଦେଇକି ବିକୁଛନ୍ତି।
ଛୋଟିଆ ଛୋଟିଆ ଗୁଡା କାଲି କେତେ ଛୋଟ ଛୋଟ ଆସିନଥିଲା? କାଲି ମୁଁ ଦେଖିଥିଲି ଯେ ପଣସ ମାନେ ସେମିତି ଭଲ ପଣସ ନଥିଲା।
କାଲି ମାର୍କେଟରେ ଏତେ ଲୋକ, ହାଟ ବାର ବି ଏତେ ନୁହେଁ।
ହଁ ପା, ପ୍ରବଳ ହାଟ ବାରି କିସ ତାମାନେ କିଛି ବି ଏତେ ଲୋକ ନାହାନ୍ତି, କି ଲୋକ।
ଆଉ ସେଇ ସାବିତ୍ରୀ ବାଟରେ ସେରକମ ଲୋକ ପ୍ରବଳ।
ସାବିତ୍ରୀ ବାର ମୁଁ ଯାଇନି।
ଆଜି କାହିଁ ଖରା କରିନି।
କାମ ସାରିଦଉନୁ ଯିବା।
ଯିବା ବା ଖାଇସାରିଲୁଣି ଯିବା। ଆକ୍ଚୁଆଲି ଏବେ ଟିକେ ଆମେ ବୁଲି ଯାଉଛୁ। ସାବିତ୍ରୀ ଦିନ ଆସିଗଲେ, ସାବିତ୍ରୀ ଦିନ କଥା ନା, ଏମିତି ଟିକେ ବୁଲି ଯାଉଛୁ। ଭାଉ ତ ଯିବୁ ନ ଯା। ସନ୍ଧ୍ୟା ଟିକେ ଟିକେ ହେଇଗଲାଣି, ବାକି ମୋତେ ଆଜି ଇଚ୍ଛା ନଥିଲା ଯିବାକୁ, କିନ୍ତୁ ଫିର୍ ବି ଟିକେ ଯାଉଛୁ। ଆଉ